ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଇଣ୍ଡିଆନ୍ ନାଭିରେ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ଉଭୟ ମହିଳା ପୁରୁଷ ମଧ୍ୟ ଏଥିରେ ବି ଆପ୍ଲାଏ ରହିଛି। ତେବେ ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି। ତା ଛଡ଼ା ଯଦି ଆପଣ ଦଶମଟିଏ ବି ପାସ୍ କରିଥିବେ, ଏହି ନିଯୁକ୍ତି ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯାହାକି ବହୁତ ଗୁଡ଼ିଏ ମଧ୍ୟ ଭ୍ୟାକେନ୍ସି ରହିଛି, 1159 ଗୋଟି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଡିଟେଲରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଦ ଇଣ୍ଡିଆନ୍ ନାଭିରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ କେଉଁଥିରେ? ଯାହାକି ଦେଖନ୍ତୁ, ଡ୍ରାଫ୍ଟସମ୍ୟାନ୍ ମେଟ୍ରେ ଆପଣଙ୍କୁ ନିଯୁକ୍ତି। ମୋଟ ଉପରେ 1159ଟି ଭ୍ୟାକେନ୍ସି। ପ୍ରଥମ ତ ଦେଖନ୍ତୁ, ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ ଯାହାକି 710ଟି ଭ୍ୟାକେନ୍ସି, ଅନରିଜର୍ଭରେ 303, ଏସ୍ସିରେ 116ଟି, ଏସ୍ଟିରେ 57ଟି, ଓବିସିରେ 63ଟି, ଇଡବ୍ଲ୍ୟୁଏସ୍ରେ 71ଟି, ମୋଟ ଉପରେ ମଧ୍ୟ 710ଟି। ଠିକ୍ ସେହିପରି ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡରେ ଦେଖିପାରୁଥିବେ 324ଟି। ତେବେ କେଉଁ କ୍ୟାଟେଗୋରୀରେ କେତେ, ଯାହା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ଆପଣ ଚାହିଁଲେ ଏ ପିଡିଏଫ୍କୁ ମଧ୍ୟ ଡାଉନଲୋଡ୍ କରିପାରିବେ, ଯାହାର ଲିଙ୍କ୍ ବି ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ନେକ୍ସଟ ଦେଖନ୍ତୁ, ସାଉଥ୍ ନାଭାଲ କମାଣ୍ଡରେ ଏଠି ମଧ୍ୟ 125ଟି, ଯାହା ମଧ୍ୟ କ୍ୟାଟେଗୋରୀ ୱାଇଜ୍ ବି ଦେଖିପାରୁଥିବେ। ତା ଛଡ଼ା ଆଉ କ'ଣ ଡିଟେଲ୍ ଦେଇଛି, ଆମେ ସମ୍ପୂର୍ଣ୍ଣ ଜାଣିବା, ଯାହାକି ଏ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ଲସ୍ ଆପଣ ଦେଖନ୍ତୁ ଏଜ୍ ଲିମିଟ୍ ଯେଉଁଟାକି 18ରୁ 25 ବର୍ଷ ବୟସ ଭିତରେ ରହିଥିବ। ତା ଛଡ଼ା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ତା ମଧ୍ୟ ଆମେ ଦେଖିବା। ନେକ୍ସଟ ଯେଉଁଟାକି କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ମିନିମମ୍ 10th pass ହୋଇଥିବେ କିମ୍ବା ଆପଣ ITI କରିଥିବେ, ତେବେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯାହାକି ଯେଉଁମାନେ SC ST ରହିଲେ ସେମାନେ 5 ବର୍ଷ, OBC candidate 3 ବର୍ଷ, ତାପରେ PWD ପାଇଁ 10 ବର୍ଷ, ଏଇଭଳି ଭାବରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯାହା ମଧ୍ୟ ଆପଣ ଥରଟିଏ ବି ଚେକ୍ କରିଦେବେ। ନେକ୍ସଟ ଯେଉଁଟାକି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଏଥିପାଇଁ ଆପଣଙ୍କୁ 205 ଟଙ୍କା ଫି ରହିଛି, ଯାହା ମଧ୍ୟ ଆପଣମାନଙ୍କୁ ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ, ଯେଉଁଟାକି ମାନେ ପେମେଣ୍ଟ କରିପାରିବେ Visa, Master Card, RuPay, debit card, credit card, UPI ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଡେଟ୍ ରହିଛି, ରେଜିଷ୍ଟ୍ରେସନ ପୋର୍ଟାଲ ଯେଉଁଟା ଆରମ୍ଭ ହେବ 22 ଫେବୃଆରୀ 2021ରୁ ଅଲରେଡ଼ି ଆରମ୍ଭ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 7 ମାର୍ଚ୍ଚ 2021। ଏଇ ଡେଟ୍ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପ୍ରୋସେସ୍ ଦେଖନ୍ତୁ, ଏହାର ୱେବସାଇଟ୍ ଭିଜିଟ୍ କରିବେ, ତାପରେ କେଉଁ ଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହିଛି, ସବୁକିଛି ଡିଟେଲରେ ମଧ୍ୟ ଲେଖା ହେଇଛି ପିଡିଏଫ୍ରେ। ଆପଣ ଚାହିଁଲେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ କିପରି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ନିହାତି ଥରଟିଏ ପିଡିଏଫ୍କୁ ଚେକ୍ କରିନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ। ଡକୁମେଣ୍ଟ ହିସାବରେ ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ତାର ବି କେଉଁ ସାଇଜ୍ରୁ କେଉଁ ସାଇଜ୍, ସିଗ୍ନେଚର, ତା ସାଇଜ୍ ମଧ୍ୟ ଦେଇଦେଇଛି, କେତେ କେବି ହେବା ଦରକାର। ତ ଇଏ ସବୁ ଡିଟେଲ୍ ମଧ୍ୟ ଆପଣ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଦେବେ ଯେଉଁମାନେ ଇଚ୍ଛୁକ। ନହେଲେ ମୁଁ ଗୋଟେ ଗୋଟେ କହିଲେ ଭିଡ଼ିଓ ମଧ୍ୟ ବହୁତ ଲଙ୍ଗ୍ ବି ହେଇଯିବ।